ଇରାନର ଚେତାବନୀ, ଉଗ୍ର ହେବ ଯୁଦ୍ଧ। ବଡ଼ ଯୁଦ୍ଧ ପାଇଁ ଇରାନ କରୁଛି ପ୍ରସ୍ତୁତି। ଇସ୍ରାଏଲକୁ ଆମନାସାମନି ଲଢ଼େଇ ପାଇଁ ପ୍ରସ୍ତୁତି। ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ ଇରାନ ଦେଇଛି ଚେତାବନୀ। ଇସ୍ରାଏଲକୁ ସହଯୋଗ କଲେ ଭୟଙ୍କର ହେବ ପରିଣାମ, ଇଏ ଚେତେଇ ଦେଇଛି। ଏବଂ ତୈଳ ଗଚ୍ଛିତ ଦେଶ ସାଉଦି, କତାର ଓ ଜୋର୍ଡନକୁ ଧମକ ଦେଇଛି, ନିଜ ଏୟାରସ୍ପେସ୍ ଇସ୍ରାଏଲକୁ ବ୍ୟବହାର ପାଇଁ ନ ଦେବାକୁ ଚେତାବନୀ। ଆମେରିକା ଓ ଇସ୍ରାଏଲକୁ କୌଣସି ପ୍ରକାର ସହଯୋଗ ନ ଦିଆଯାଉ। ଇରାନର ଏଭଳି ଚେତାବନୀ ପରେ ବଢ଼ୁଛି ବଡ଼ ଯୁଦ୍ଧର ଆଶଙ୍କା। ଇରାନର ଚେତାବନୀ, ଉଗ୍ର ହେବ ଯୁଦ୍ଧ। ବଡ଼ ଯୁଦ୍ଧ ପାଇଁ ଇରାନ କରୁଛି ପ୍ରସ୍ତୁତି। ଇସ୍ରାଏଲକୁ ଆମନାସାମନି ଲଢ଼େଇ ପାଇଁ ପ୍ରସ୍ତୁତି। ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ ଇରାନ ଦେଇଛି ଚେତାବନୀ। ଇସ୍ରାଏଲକୁ ସହଯୋଗ କଲେ ଭୟଙ୍କର ହେବ ପରିଣାମ, ଇଏ ଚେତେଇ ଦେଇଛି। ଏବଂ ତୈଳ ଗଚ୍ଛିତ ଦେଶ ସାଉଦି, କତାର ଓ ଜୋର୍ଡନକୁ ଧମକ ଦେଇଛି, ନିଜ ଏୟାରସ୍ପେସ୍ ଇସ୍ରାଏଲକୁ ବ୍ୟବହାର ପାଇଁ ନ ଦେବାକୁ ଚେତାବନୀ। ଆମେରିକା ଓ ଇସ୍ରାଏଲକୁ କୌଣସି ପ୍ରକାର ସହଯୋଗ ନ ଦିଆଯାଉ। ଇରାନର ଏଭଳି ଚେତାବନୀ ପରେ ବଢ଼ୁଛି ବଡ଼ ଯୁଦ୍ଧର ଆଶଙ୍କା।